Hello friends, good afternoon friends. ଏବେ ମୁଁ ଗୋଟେ ଓଡ଼ିଆ ଆଇଟମ୍ ବନେଇବା ପାଇଁ ଯାଉଛି, ଯେଉଁଟା ସମସ୍ତଙ୍କ ଘରେ ବହୁତ ପ୍ରିୟ ଆଣ୍ଡ ସମସ୍ତଙ୍କର ବହୁତ ହି ଫେଭରେଟ୍। ଜୟ ଜଗନ୍ନାଥ, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାର ନାଁ ହେଉଛି ଓଡ଼ିଆ ବୋହୂ ସୀମା ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଓଡ଼ିଶା ହେଉଛି ଖାଇବାର ଗୋଟେ ଏକ୍ସପର୍ଟ ରାଜ୍ୟ ଆପଣ କହିପାରିବେ। ଆଣ୍ଡ ଆମ ଓଡ଼ିଆମାନେ ଖାଇବାକୁ ଯେମିତି ଭଲ ପାଆନ୍ତି, ଖୁଆଇବାକୁ ବି ସେମିତି ଭଲ ପାଆନ୍ତି। ତ ମୁଁ ଆଜି ଆପଣଙ୍କୁ ଗୋଟେ କହିପାରିବେ ସିମ୍ପଲ୍ ରେସିପି ବନେଇବା ପାଇଁ ଯାଉଛି। ଯେଉଁମାନେ କେବେ ରୋଷେଇ କରିନାହାନ୍ତି ବା ଫାର୍ଷ୍ଟ ଟାଇମ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ମୁଁ ଆଜି ବନେଇବା ପାଇଁ ଯାଉଛି ଭେଣ୍ଡି ଆଉ ଦହି ବାଇଗଣ। ଭେଣ୍ଡି ଆଉ ଆପଣ ସମସ୍ତେ ଦହି ବାଇଗଣ ଶୁଣିଥିବେ, କିନ୍ତୁ ମୁଁ ଏଥିରେ ଭେଣ୍ଡି ବି ମିଶାଇବି। ତ ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍, ମୁଁ ଏଠି କିଛି ଭେଣ୍ଡି ନେଇଛି। ଯେମିତିକି ଆମ ଫ୍ୟାମିଲିରେ ଆମେ 4 ଜଣ ମେମ୍ବର, ତ ଏଠି ଭେଣ୍ଡିର ଆମାଉଣ୍ଟ କମ୍ ଅଛି, କିନ୍ତୁ ବାଇଗଣର ଆମାଉଣ୍ଟ ଅଧିକ ଅଛି। ଆପଣ ଚାହିଁଲେ ଅଧିକ ଭେଣ୍ଡି ବି ନେଇପାରିବେ, କିନ୍ତୁ ଏଇଟା ହେଉଛି ଆମର ବାଡ଼ି ବାଇଗଣ ଆଉ ବାଡ଼ିର ଭେଣ୍ଡି। ତ ଏଇ ଚାରିଟା ଭେଣ୍ଡି ହେଇଥିଲା, ତ ମୁଁ ଚାରିଟା ଭେଣ୍ଡି ଆଣିଛି। ତ ଆପଣ ଭେଣ୍ଡିରେ ଟିକେ ଦୁଇ ପଟରୁ କାଟି ନେବେ ଏବଂ ବାଇଗଣକୁ ଏମିତି ଗୋଲ ଗୋଲ ସେପ୍ରେ କାଟି ନେବେ। ଆଉ ଏଠି ମୁଁ ନେଇଛି ଚିନି, ଲୁଣ ଆଉ ହଳଦୀ। ଏବେ ଏଥିରେ ଲୁଣ ଆଉ ହଳଦୀ ବାଇଗଣରେ, ଭେଣ୍ଡି ଆଉ ବାଇଗଣରେ ଲୁଣ ଆଉ ହଳଦୀକୁ ଗୋଳେଇ ନେବା ଭଲ ଭାବରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଲୁଣ ଆଉ ହଳଦୀକୁ ଭଲ ଭାବରେ ପକାଇ ଦେଇଛି ଏବଂ ଆକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଇକ୍ୱାଲି ସବୁଆଡ଼େ ଲୁଣ ଆଉ ହଳଦୀ ବାଇଗଣ ଆଉ ଭେଣ୍ଡି ସାଙ୍ଗରେ ମିଶିଯିବ। ଭଲ ଭାବରେ ଆକୁ ଗୋଳେଇବା। ଏପଟେ ମୁଁ ତେଲ କଡ଼େଇ ବସେଇଛି ଆକୁ ଛାଣିବା ପାଇଁ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଏବେ ଗୋଟେ ଗୋଟେ କି ଛାଣିବା। ଆପଣଙ୍କୁ ମୁଁ ମଝିରେ ମଝିରେ କିଛି କୁକିଂର ଟିପ୍ସ ମଧ୍ୟ ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଭଲ ଭାବରେ ଆମେ ତେଲକୁ ପ୍ରଥମେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ପୁରା ବୁବୁଲ୍ସ ଆସିଲାନି, ମାନେ ତେଲ ଗରମ ହେଇଯାଇଛି। କେବେ ବି ଭୁଲରେ ତେଲରେ ପାଣି ପକାଇକି ଟେଷ୍ଟ କରିବେନି ଯେ ତେଲ ଗରମ ହେଇଛି ନା ନାହିଁ, କାହିଁକିନା ଏଇଟା ବହୁତ ହାର୍ମଫୁଲ୍। ପାଣି ତେଲର ଛିଟା ଦେହ ଉପରକୁ ମଧ୍ୟ ଛିଟିପାରେ। ତେଲ ଗରମ ହେଲେ ହିଁ ସେଥିରୁ ବୁବୁଲ୍ସ ଆସିବ, ଯେମିତି ଏବେ ଏଥିରେ ଆସୁଛି। ଆପଣ ଏଇଥିରୁ ହିଁ ଜାଣିପାରିବେ ଯେ ତେଲଟି ଭଲ ଭାବରେ ଗରମ ହେଇଯାଇଛି। ଏବଂ ଆମେ ବାଇଗଣକୁ ସାଇଡ଼ରୁ ଛାଡ଼ିବା, ସିଧା ଡିରେକ୍ଟ ନେଇକି ମଝିରେ ପକାଇବାନି। ମଝିରେ ପକାଇବା ଦ୍ୱାରା ଆମ ଉପରକୁ ତେଲ ଆସିବାର ସମ୍ଭାବନା ଥାଏ। ତ ସାଇଡ଼ରୁ ଆମେ ଆସ୍ତେଇକି ବାଇଗଣଟିକୁ ତେଲରେ ଛାଡ଼ିଦେବା। ଏଇଟା ବହୁତ ହି ସିମ୍ପଲ୍ ରେସିପି, କେହି ବି ବନେଇ ପାରିବେ। ମୋ ମାଆ କୁହନ୍ତି କି ରୋଷେଇ କରିବାଟା ଗୋଟେ କଳା, ସମସ୍ତେ ଭଲ ରୋଷେଇ କରିପାରନ୍ତିନି। ତ ମୁଁ ମଧ୍ୟ ଚେଷ୍ଟା କରୁଛି ବହୁତ ଭଲ କରିବା ପାଇଁ ଏବଂ ସମସ୍ତେ ମଧ୍ୟ ୟାକୁ ବହୁତ ଲାଇକ୍ କରନ୍ତି। ତ let it be start. Friends, ଏବେ ଆମେ ବାଇଗଣକୁ ନଉଟେଇ ନେବା ଧୀରେ ଧୀରେ। ୟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ଗୁଡ଼ିକ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ଏଟାକୁ ସବୁ ଛାଣି ନେବା। ଆଉ ବାକି ସବୁ ବାଇଗଣ ମଧ୍ୟ ଏଇ ପ୍ରୋସିଜିଅରରେ ଭାଜି ନେବା। ଫ୍ରେଣ୍ଡସ୍, ଦହି ବାଇଗଣ ତିଆରି ପାଇଁ ଯେଉଁଟା ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ସେଇଟା ହେଉଛି ଦହି। ଏବେ ଆମେ ଏଠି କିଛି ଦହି ନେବା। ମୁଁ ଏଠି ପ୍ରଗତିର ପ୍ୟାକେଟ୍ ଦହି ନେଇଛି, ଆପଣ ଚାହିଁଲେ ଘରର ବସା ଦହି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ବାଇଗଣ ଆଉ ଭେଣ୍ଡି ବି ରେଡ଼ି ଆଉ ମୋର ଦହି ବି ରେଡ଼ି। ତ ଆକୁ କେବଳ ଆମେ ଏବେ ଛୁଙ୍କ ଲଗାଇବା। ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ଓଡ଼ିଆ ଘରର ସବୁ ରେସିପି ମିଳିପାରିବ ଏବଂ କମ୍ ତେଲ ମସଲାରେ ହେଲ୍ଦି ଖାଇବା ମଧ୍ୟ ଆପଣଙ୍କୁ ବନେଇକି ଦେଖେଇବି। ତ ମୁଁ ଏବେ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ତାତି ଯାଇ ଛୁଙ୍କ ଲଗାଇବା ପାଇଁ ପ୍ରଥମେ ଆମେ ଏଥିରେ ଟିକେ ସୋରିଷ ତେଲ ପକାଇବା, ମାତ୍ର ଗୋଟେ ଚାମଚ, କାହିଁକିନା ଆମେ ସବୁ ଜିନିଷକୁ ତେଲରେ ଭଲ ଭାବରେ ଛାଣିଛନ୍ତି, ତ ବେଶୀ ତେଲର ଜରୁରତ ପଡ଼ିବନି। ଏ ତେଲକୁ ତାତିବାକୁ ଦେବା। ଏଇଟା ବହୁତ ହି ସିମ୍ପଲ୍ ରେସିପି, ଏଥିରେ ବିଶେଷ କିଛି ଜିନିଷର ଆବଶ୍ୟକତା ପଡ଼େନି। ଇଜିଲି ଆମେ ଘରେ ୟାକୁ ବନେଇ ପାରିବା ଏବଂ ସମସ୍ତେ ଏହାର ମଜା ମଧ୍ୟ ନେଇପାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଏବେ ତାତିଗଲାନି। ଆମେ ଏଥିରେ ଟିକେ ପଞ୍ଚ ଫୁଟଣ ପକାଇବା, ଆମାଉଣ୍ଟ ଟିକେ ବେଶୀ ରହିବ। ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ସବୁବେଳେ ଛିଡ଼େଇକି ପକାଇବେ, ନହେଲେ ଛିଟିବାର ସମ୍ଭାବନା ଥାଏ। ଆଉ ଟିକେ ହିଙ୍ଗୁ। ଆପଣ ଦେଖୁଥିବେ ମୁଁ ସବୁ ରେସିପିରେ ହିଙ୍ଗୁ ପକାଉଛି। ହିଙ୍ଗୁ ଦେହ ପାଇଁ ବହୁତ ହି ବେନିଫିଟିକାଲ ଏବଂ ଏଇଟା ଆମର ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ପେଟଜନିତ ସମସ୍ତ ସମସ୍ୟାରୁ ଆମକୁ ମୁକ୍ତି ଦେଇଥାଏ। ତେଣୁ ଯେଉଁଥିରେ ଆବଶ୍ୟକ ଆପଣ ସବୁ ଖାଇବାରେ, ପ୍ରାୟ ସମସ୍ତ ଖାଇବାରେ ଆପଣ ହେଙ୍ଗୁର ବ୍ୟବହାର କରିପାରିବେ। ହେଙ୍ଗୁ ଦେବା ଦ୍ୱାରା ସବୁ ଖାଦ୍ୟର ସ୍ୱାଦ ମଧ୍ୟ ବଢ଼ିଥାଏ ଏବଂ ଦେହ ପାଇଁ ମଧ୍ୟ ଏହା ସୁସ୍ଥକର। ଆପଣ ଯଦି ମୋ ରେସିପି ଗୁଡ଼ିକୁ ପସନ୍ଦ କରୁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ନୂଆ ନୋଟିଫିକେସନ୍ ପାଇଁ ପ୍ରସ୍ତୁତ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ଫୁଟଣ ଫୁଟିଯାଇଛି। ବାସ୍, ଆମେ ଏବେ ଏଥିରେ ଭାଜିକି ରଖିଥିବା ଭେଣ୍ଡି ଆଉ ବାଇଗଣକୁ ପକାଇଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଫୁଟଣ ସହିତ ସବୁ ଭେଣ୍ଡି ଆଉ ବାଇଗଣକୁ ଭଲ ଭାବରେ ମିଶାଇଦେବା, ଯେମିତିକି ଫୁଟଣର ଫ୍ଲେଭର୍ ଭଲ ଭାବରେ ଭେଣ୍ଡି ଆଉ ବାଇଗଣରେ ପଳେଇ ଆସିବ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।